ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସର ଷଷ୍ଠ ଅଧ୍ୟାୟ ଆଲୋକର ପ୍ରତିସରଣ ଏବଂ ପ୍ରତିଫଳନ ବିଷୟରେ ପଢ଼ିବା। ତ ଦେଖନ୍ତୁ, ଆଲୋକ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଯେପରି ଆପଣ ମୋତେ ଦେଖୁଛନ୍ତି, ଆଲୋକ ଦ୍ୱାରା ଦେଖୁଛନ୍ତି ଏବଂ ମୁଁ ଏଠାରେ ହ୍ୱାଇଟ୍ ବୋର୍ଡ଼ରେ ଲେଖୁଛି, ଏସବୁ ଦେଖୁଛି, ହ୍ୱାଇଟ୍ ବୋର୍ଡ଼ ଦେଖୁଛି, ମାର୍କର ଦେଖୁଛି, ଏସବୁ କାହା ଦ୍ୱାରା ଦେଖିପାରୁଛି? ଏସବୁ ଆଲୋକ ଦ୍ୱାରା ହିଁ ଦେଖିପାରୁଛି ଏବଂ ବାହାରର ସମସ୍ତ ନେଚର ଆମେ ଆଲୋକ ଦ୍ୱାରା ହିଁ ଦେଖିପାରିଥାଉ। ଏବଂ ଇନ୍ଦ୍ରଧନୁ ସୃଷ୍ଟି ହେବା ଏବଂ ତାରାମାନେ ମିଞ୍ଜି ମିଞ୍ଜି କରିବା ଏବଂ ଆମର ପ୍ରତିଫଳନ ଅର୍ଥାତ୍ ଆମର ଛାଇ କିପରି ସୃଷ୍ଟି ହୁଏ, ଏସବୁ ଆମେ କାହା ଦ୍ୱାରା ଜାଣିପାରିଥାଉ ବା ଏହାର ମୂଳ କାରଣ କ'ଣ ନା ଆଲୋକର ପ୍ରତିଫଳନ ଓ ପ୍ରତିସରଣ। ତ ଆଜି ଆମେ ଆଲୋକର ପ୍ରତିଫଳନ ନିୟମ ଏବଂ ପ୍ରତିଫଳନ କାହାକୁ କୁହାଯାଏ ଏବଂ ସମତଳ ଦର୍ପଣର ଗୁଣ ଓ ପ୍ରକୃତି ବିଷୟରେ ଜାଣିବା। ତ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ କହିବି ପ୍ରତିଫଳନ କାହାକୁ କୁହାଯାଏ। ଦେଖନ୍ତୁ, ଯେତେବେଳେ ଗୋଟିଏ ଆଲୋକ ରଶ୍ମି ଆସି ରିଫ୍ଲେକ୍ଟିଂ ସାର୍ଫେସ୍ ଅର୍ଥାତ୍ ପ୍ରତିଫଳନ ପୃଷ୍ଠ, ଏହା ଗୋଟିଏ ଯଦି ପ୍ରତିଫଳନ ପୃଷ୍ଠ ଏବଂ ଏପଟ ଏହି ସାଇଡ଼ରୁ ଆସିଲା ଆଲୋକ ରଶ୍ମି, ଏହି ରିଫ୍ଲେକ୍ଟିଂ ସାର୍ଫେସ୍ ବା ପ୍ରତିଫଳନ ପୃଷ୍ଠରେ ଆଲୋକ ପଡ଼ିଲା ପରେ ଯଦି ଆଲୋକ ରଶ୍ମି ପୁନଶ୍ଚ ସେଇ ମାଧ୍ୟମକୁ ଫେରିଯିବ, ତେବେ ତାକୁ ହିଁ ଆମେ କ'ଣ କହିବା? ପ୍ରତିଫଳନ ବୋଲି କହିବା। ତ ଆଲୋକର ପ୍ରତିଫଳନ କାହାକୁ କୁହାଯାଏ? ଦେଖନ୍ତୁ, ମୁଁ ଆପଣଙ୍କୁ ଏଠାରେ ବୁଝାଉଛି। ଯଦି ଆଲୋକ ରଶ୍ମି ଗୋଟିଏ ପୃଷ୍ଠରେ ପଡ଼ିଲା ଏବଂ ଏହା ହେଉଛି ପ୍ରତିଫଳନ ପୃଷ୍ଠ ଏବଂ ଏହି ପ୍ରତିଫଳନ ପୃଷ୍ଠରେ ଆଲୋକ ରଶ୍ମି ପଡ଼ିଲା ପରେ ଯଦି ଆଲୋକ ରଶ୍ମି ପୁନଶ୍ଚ ସେଇ ମାଧ୍ୟମକୁ ଫେରିଗଲା, ତେବେ ତାହାକୁ ପ୍ରତିଫଳନ ବୋଲି କହିବା। ତେବେ ମୁଁ କ'ଣ ଡେଫିନେସନ୍ କହିଲି? ଯଦି ଆଲୋକ ରଶ୍ମି ପ୍ରତିଫଳନ ପୃଷ୍ଠରେ ପଡ଼ିଲା ପରେ ପୁନଶ୍ଚ ସେଇ ମାଧ୍ୟମକୁ ଫେରିଗଲା, ତେବେ ଆମେ ତାହାକୁ ପ୍ରତିଫଳନ ବୋଲି କହିବା। ଏବଂ ଏଠାରେ ଗୋଟିଏ ଅଭିଲମ୍ବ ସୃଷ୍ଟି ହୁଏ, ଏହା ହେଉଛି ଲମ୍ବ, ଏହି ପ୍ରତିଫଳନ ପୃଷ୍ଠ ପ୍ରତି ଲମ୍ବ, ତେଣୁକରି ଏହାର ନାମ ହେଉଛି ଅଭିଲମ୍ବ, ଏହାକୁ ଅଭିଲମ୍ବ ବୋଲି କୁହାଯାଏ। ତ ଦେଖନ୍ତୁ, ଏଠାରେ କାହାକୁ କ'ଣ କୁହାଯାଏ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଏହା ଦେଖୁଛନ୍ତି, ଆଲୋକ ରଶ୍ମି ପଡ଼ିଲା ପ୍ରତିଫଳନ ପୃଷ୍ଠରେ, ଏହା ଯଦି ମୁଁ ନାମକରଣ କଲି MN, ଏହା ହେଉଛି ପ୍ରତିଫଳନ ପୃଷ୍ଠ। ତ ଏହିଠାରେ ଯଦି ମୁଁ ଏହାକୁ ନାମକରଣ କଲି OP, ଏହା ହେଉଛି P, ତେବେ ଏହି ରଶ୍ମିକୁ କ'ଣ କୁହାଯାଏ? OP ରଶ୍ମିକୁ କ'ଣ କୁହାଯାଏ? ଆପତିତ ରଶ୍ମି ବୋଲି କୁହାଯାଏ। ଏବଂ ଏଠାରେ PQ, ଯଦି ଏହା ନାମ ଦେଲି PQ, ତେବେ ଏହି PQ ରଶ୍ମିକୁ କ'ଣ କୁହାଯାଏ? ପ୍ରତିଫଳନ ରଶ୍ମି ବୋଲି କୁହାଯାଏ। ତାପରେ ଏହା ମୁଁ କହିଲି PN, ଯଦି ଏହା PN, ଏହା ମୁଁ କହିସାରିଛି, ଏହାକୁ କ'ଣ କୁହାଯାଏ? ଅଭିଲମ୍ବ ବୋଲି କୁହାଯାଏ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଅଭିଲମ୍ବ ଏବଂ ଆପତିତ ରଶ୍ମି ମଧ୍ୟରେ ଗୋଟିଏ ଏଙ୍ଗେଲ ବା କୋଣଟେ ସୃଷ୍ଟି ହେଉଛି, ତାହାକୁ କ'ଣ କୁହାଯାଏ ନା ଆପତନ କୋଣ ବୋଲି କୁହାଯାଏ। ଅର୍ଥାତ୍ ଆପତନ କୋଣ କାହାକୁ କହିବା ନା ଅଭିଲମ୍ବ ଏବଂ ଆପତନ ବା ଆପତିତ ରଶ୍ମି ମଧ୍ୟରେ ଯେଉଁ କୋଣଟି ସୃଷ୍ଟି ହୁଏ ତାହାକୁ ଆପତନ କୋଣ ବୋଲି କୁହାଯାଏ। ଠିକ୍ ସେହିପରି ଏହାର ବିପରୀତ ଏହା କ'ଣ? ପ୍ରତିଫଳନ କୋଣ। ଏହା ଯଦି ଏଙ୍ଗେଲ ଅଫ୍ ଇନ୍ସିଡେନ୍ସ କୁହାଯାଏ, ତେଣୁକରି ଥିଟା I ବୋଲି ଲେଖାଯାଏ ଏବଂ ଏହାକୁ ଥିଟା ଆର୍ ବୋଲି ଲେଖାଯାଏ ସିମ୍ବଲ ଦ୍ୱାରା। ତ ଏହାକୁ କ'ଣ କହିଲି? ପ୍ରତିଫଳନ କୋଣ। ତ ପ୍ରତିଫଳନ କୋଣର ଡେଫିନେସନ୍ ସେହିପରି ମୁଁ କିପରି କହିବି ନା ଯେଉଁ କୋଣଟି ଅଭିଲମ୍ବ ଏବଂ ପ୍ରତିଫଳନ କୋଣ ମଧ୍ୟରେ ସୃଷ୍ଟି ହୋଇଥାଏ ତାକୁ ହିଁ ଆମେ ପ୍ରତିଫଳନ କୋଣ ବୋଲି କହିବା। ତ ଦେଖନ୍ତୁ, ଏବେ ଆଲୋକର ପ୍ରତିଫଳନ ନିୟମ କହିବା ପୂର୍ବରୁ ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏଠାରେ ପ୍ରତିଫଳନ କୋଣ ଯେତିକ, ଆପତନ କୋଣ ସେତିକ। ଅର୍ଥାତ୍ ଏଠାରେ କ'ଣ ହେଉଛି ନା ଆପତିତ ରଶ୍ମି ଏବଂ ଅଭିଲମ୍ବ ଭିତରେ ଯେତେ କୋଣ ସୃଷ୍ଟି ହେଉଛି, ପ୍ରତିଫଳନ ରଶ୍ମି ଏବଂ ଅଭିଲମ୍ବ ଭିତରେ ସେତିକ ଏଙ୍ଗେଲ ସୃଷ୍ଟି ହେଉଛି। ତ ତେଣୁକରି ଆମେ ଏଠାରେ କ'ଣ କହିପାରିବା ନା ଏହି ଏଙ୍ଗେଲ ଏବଂ ଏହି ଏଙ୍ଗେଲ ସମାନ, ଅର୍ଥାତ୍ ଏହା ହେଉଛି ଅଭିଲମ୍ବ ଏବଂ ଏହା ହେଉଛି ଆପତିତ ରଶ୍ମି। ତ ଏହି ଏଙ୍ଗେଲଟାକୁ ମୁଁ କ'ଣ କହିଥିଲି? ଆପତନ କୋଣ, ଏବଂ ମୁଁ ସିମ୍ବଲ ଲେଖିଥିଲି ଥିଟା I ଏବଂ ଏହାକୁ ଲେଖିଥିଲି ଥିଟା ଆର୍। ତ ଏହାର ପ୍ରଥମ ନିୟମ କ'ଣ କହୁଛି ନା Theta I equal to theta R। ଅର୍ଥାତ୍ ଏହାକୁ ଆମେ କ'ଣ କହିବା ନା ଆପତନ କୋଣ ଏବଂ ପ୍ରତିଫଳନ କୋଣ ସମାନ। ଯଦି ଆପତନ କୋଣ 30 ଡିଗ୍ରୀ ହେଇଥିବ, ତେବେ ପ୍ରତିଫଳନ କୋଣ ମଧ୍ୟ 30 ଡିଗ୍ରୀ ହେବ ଏବଂ ଯଦି ଆପତନ କୋଣ 60 ଡିଗ୍ରୀ ହେବ, ଏହା ମଧ୍ୟ 60 ଡିଗ୍ରୀ ହେବ। ଏହା ହେଉଛି ତାର ପ୍ରଥମ ନିୟମ। ଏହାର ଦ୍ୱିତୀୟ ନିୟମ କ'ଣ କହୁଛି ନା ଆପତିତ ରଶ୍ମି, ଏହା ଦେଖନ୍ତୁ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ, ଏଇ ତିନୋଟି କଥା କହୁଛି। ଏଇ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଏବଂ ଆପତିତ ରଶ୍ମି ଏବଂ ପ୍ରତିଫଳିତ ରଶ୍ମି ଏ ସମସ୍ତ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଆଉ ଥରେ କହିବି, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ଅବସ୍ଥାନ କରନ୍ତି। ଏହା ଗଲା ପ୍ରତିଫଳନର ଦ୍ୱିତୀୟ ନିୟମ। ତ ତାପରେ ଦେଖନ୍ତୁ ପ୍ଲେନ୍ ମିରର ଅର୍ଥାତ୍ ସମତଳ ଦର୍ପଣର ପ୍ରକୃତି ଓ ଗୁଣ ବିଷୟରେ। ତ ଏଠାରେ ଦେଖନ୍ତୁ, ମୁଁ ଆପଣଙ୍କୁ ରଶ୍ମି ଚିତ୍ର ବା ରେଖାଚିତ୍ର କରିଦେଉଛି, ତାପରେ ଆପଣ ଭଲ ଭାବରେ ଏହାର ପ୍ରକୃତି ଏବଂ ଗୁଣ ବୁଝିପାରିବେ। ଦେଖନ୍ତୁ, ଏହା ହେଉଛି ଗୋଟିଏ ପ୍ଲେନ୍ ମିରର ଏବଂ ଏଠାରେ ଧରାଯାଉ ଅବଜେକ୍ଟ ଅର୍ଥାତ୍ ବସ୍ତୁଟିଏ ଅଛି। ତ ବସ୍ତୁଟିଏ ପାଖରୁ ଆଲୋକ ରଶ୍ମି ଏହି ସମତଳ ପୃଷ୍ଠରେ ପଡ଼ିବ। ଧରାଯାଉ ମୁଁ ଦୁଇଟି ଆଲୋକ ରଶ୍ମି ନେଲି ଏବଂ ଏଗୁଡ଼ିକ ପଡ଼ିଲା ପରେ ପୁନଶ୍ଚ ପ୍ରତିଫଳନ ହେଇଯିବେ ଏବଂ କେଉଁଠାରେ ପଡ଼ିବେ ନା ଆମେ ଧରାଯାଉ ଏଇଠାରେ ଅଛୁ, ତ ଆମ ଚକ୍ଷୁ ପାଖରେ ପଡ଼ିଲା ପରେ ଯାଇ ଆମେ ଦେଖିପାରିଥାଉ। ତ ଆମକୁ କେହିବେଳେ ଆଲୋକ ଏହିପରି ବଙ୍କା ଆସୁଛି ବୋଲି ଦେଖାଯାଇନଥାଏ, ଅର୍ଥାତ୍ ଏପଟୁ ଆସିଲା, ଏଠାରେ ରିଫ୍ଲେକ୍ଟ ହେଇକି ଏପଟେ ଗଲା, ଏପରି ଦେଖାଯାଇନଥାଏ। ଆମକୁ କିପରି ଲାଗିଥାଏ? ଯେପରି ଆଲୋକ ରଶ୍ମି ଗୁଡ଼ିକ ସିଧା ଆଉ କେଉଁ ପଟୁ ଆସୁଛି ନା ମିରର ପଛ ଆଡ଼ୁ, ଦର୍ପଣ ପଛ ଆଡ଼ୁ ଆସୁଛି ବୋଲି ଲାଗିଥାଏ। ତ ଆମେ ଯଦି ଏହାକୁ ଏହିପରି ବଢ଼େଇବା, ଆମକୁ ଲାଗିଥାଏ ଏଇପଟୁ ଆସୁଛନ୍ତି। ଏହା ଥିଲା ଅବଜେକ୍ଟ, ତ ଠିକ୍ ଏହିପରି ଜାଗାରେ ମିଳିତ ହେବ। ଏବଂ ଏଠାରେ ଯଦି ଦେଖିବେ, ଏହାକୁ ମୁଁ ଯଦି ନାମକରଣ କଲି ଏହି ଅବଜେକ୍ଟ, ଏହା ଥିଲା ଅବଜେକ୍ଟ ଓ ଏହି ଅବଜେକ୍ଟର ନାମ ଦେଲି ଯଦି ଏ ବି, ଏହାକୁ ଦେବି ଇମେଜର ନାମ ବା ପ୍ରତିବିମ୍ବର ନାମ ଦେଲି ଏ ଡ୍ୟାସ୍ ବି ଡ୍ୟାସ୍। ତ ଦେଖିବେ ଯଦି ଏଠାରେ ଦେଖନ୍ତୁ, ଏହି ଚିତ୍ରରେ ମଧ୍ୟ ଦେଖାଯାଉଛି ଆପଣଙ୍କୁ ଯେ କ୍ଲିଅର ଦେଖାଯାଉଛି କ'ଣ ନା ଏହାର ସାଇଜ୍ ଯେତିକ ଏହାର ସାଇଜ୍ ସେତିକ ହେବ। ଯଦି ବି ଟିକେ ଆପଣଙ୍କୁ ଛୋଟ ଲାଗୁଛି, ତଥାପି ଏଠାରେ ଏହା ସେତିକ ହିଁ ସାଇଜ୍ ହେବ। ତ ଏଠାରେ ଗୁଣ ପ୍ରଥମ ପ୍ରକୃତି କ'ଣ? ବସ୍ତୁର ସାଇଜ୍ ଏବଂ ପ୍ରତିବିମ୍ବର ସାଇଜ୍ ସମାନ ହେଇଥାଏ। ଯେତେବେଳେ ଆପଣ ଖାଉଥିବେ, ଦେଖୁଥିବେ ମିରର ସାମ୍ନାରେ ଠିଆ ହେଇଥିବେ ଏବଂ ଆପଣ ଡାହାଣ ହାତରେ ଖାଉଥିବେ ବା ମୁଣ୍ଡ କୁଣ୍ଡଉଛନ୍ତି ଡାହାଣ ହାତରେ, ଆପଣଙ୍କୁ ଲାଗିଥାଏ କ'ଣ ଆପଣ ବାଁ ହାତରେ କାର୍ଯ୍ୟ କରୁଛନ୍ତି, ଖାଉଛନ୍ତି ବା ମୁଣ୍ଡ କୁଣ୍ଡଉଛନ୍ତି। ତ ଏଠାରେ ଆମେ କ'ଣ ବୁଝିଲୁ ନା ପାର୍ଶ୍ୱ ପରିବର୍ତ୍ତିତ ହେଇଥାଏ, ଏ ପ୍ରତିବିମ୍ବର ପାର୍ଶ୍ୱ ପରିବର୍ତ୍ତିତ ହୋଇଥାଏ। ଆଉ କ'ଣ ନା ମିରର ପାଖରୁ ବସ୍ତୁ ଯେତିକ ଦୂରରେ ଥିବ, ପ୍ରତିବିମ୍ବ ମଧ୍ୟ ସେତିକ ଦୂରରେ ରହିବ। ଏହା ହେଉଛି ତା'ର ଅନ୍ୟ ଏକ ପ୍ରକୃତି ଏବଂ ଗୁଣ। ଆଉ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସମତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି ସବୁବେଳେ ଆଭାସୀ ଏବଂ ସଳଖ ହେଇଥାଏ। ଅର୍ଥାତ୍ ଆପଣ ଦେଖୁଥିବେ, ଆପଣ ଠିଆ ହେଇଛନ୍ତି, ଆପଣଙ୍କ ପ୍ରତିବିମ୍ବ ଉଲ୍ଟା ଦେଖାଯିବ ନାହିଁ, ସିଧା ଦେଖାଯିବ ଏବଂ ତାହା ଆଭାସୀ ହେଇଥାଏ। ଆଭାସୀ ଅର୍ଥାତ୍ କ'ଣ? ଯଦି ଆମକୁ ଇମେଜଟି ବା ପ୍ରତିବିମ୍ବଟି ମିରର ବା ଦର୍ପଣର ପଛପଟେ ଦେଖାଯାଏ, ତେବେ ତାହାର ଗୁଣରେ କ'ଣ କୁହାଯାଏ? ଆଭାସୀ ବୋଲି କୁହାଯାଏ। ତ ଏହିପରି ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ଚ୍ୟାନେଲ୍ ଏସ୍ କେ ଷ୍ଟଡି ପଏଣ୍ଟ ସହିତ ଯୋଡ଼ି ରୁହନ୍ତୁ। ଏବଂ କିପରି ଯୋଡ଼ି ରହିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସହିତ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଖୋଜିବାରେ ଅସୁବିଧା ହେଉଛି, ତେବେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରେ ଭିଡ଼ିଓ ଖୋଜିବାରେ କୌଣସି ଅସୁବିଧା ହେବ ନାହିଁ।